ଭାରତର ଅପରେସନ ସିନ୍ଦୁର ପରେ ଭୟରେ ଥରହର ପାକିସ୍ତାନ। ମଙ୍ଗଳ ରାତିର ଅମଙ୍ଗଳ ପାକିସ୍ତାନୀଙ୍କ ଆଖିରୁ ଛଡ଼ାଇ ନେଇଛି ନିଦ। ଏବେ ପାକିସ୍ତାନ ଆକାଶରେ ଜୁଳୁଜୁଳିଆ ପୋକ ଉଡ଼ିଲେ ବି ଲୋକଙ୍କ ଛାତି ଧଡ଼ଧଡ଼। କାରଣ ମଙ୍ଗଳବାର ଉତ୍ତୀର୍ଣ୍ଣ ରାତିରେ ଭାରତୀୟ ଯବାନ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରର 9ଟି ଆତଙ୍କୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରି ମାଟିରେ ମିଶାଇ ଦେଇଥିଲେ। ପାକିସ୍ତାନରେ ଏବେ ବି ଆହୁରି 12 ଆତଙ୍କୀ ଆଡ୍ଡାରେ ଜାରି ରହିଛି ଆତଙ୍କବାଦୀ କାର୍ଯ୍ୟକଳାପ। ସେସବୁ ଶିବିରକୁ ମଧ୍ୟ ଟାର୍ଗେଟ କରିପାରେ ଭାରତ। କେତେବେଳେ ବି ହୋଇପାରେ ଦ୍ୱିତୀୟ ଷ୍ଟ୍ରାଇକ୍। ଭୟ ଓ ଶଙ୍କା ଭିତରେ ପାକିସ୍ତାନର ସାଧାରଣ ନାଗରିକ ଗତକାଲି ରାତି ଶୋଇପାରିନଥିବା ବେଳେ ଇସଲାମାବାଦ, ରାୱଲପିଣ୍ଡି, ଲାହୋର, କରାଚି ସମେତ ଏକାଧିକ ସହରରେ ବ୍ଲାକଆଉଟ୍ କରିଥିଲା ପାକିସ୍ତାନ। ଆଉ ଏଭଳି ପରିସ୍ଥିତିରେ ଆଜି ସକାଳେ ଲାହୋରରେ ତିନି ତିନିଟି ବଡ଼ ଧରଣର ବିସ୍ଫୋରଣ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ସେପଟେ ରାତି ଅଧରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ପାକିସ୍ତାନ ଉପରେ ଆକ୍ରମଣ କରିଥିବା ଭାରତକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ତିନି ସେନାକୁ ସଜାଗ ରଖିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a